ସେ ଭାବୁଛନ୍ତି ସେ ଖାଇଛନ୍ତି। ତାପରେ ମୁଁ ଯେତେବେଳେ କହିଲି ଆମେ ଖାଇ ବି ନାହାନ୍ତି, ଲଞ୍ଚ କରିନାହାନ୍ତି, ତାପରେ କହିଲେ ଆମେ ଲଞ୍ଚ କରିନାହାନ୍ତି, ମୁଁ କହିଲି ନା।
ଭାତ ଖାଇ ଆସିକି ଏଠି କହୁଛି ମୁଁ ଦହିବରା ଖାଇବି।
ଆକ୍ଚୁଆଲି ମୋତେ ଏଇ ମେଡ଼ିସିନ ଷ୍ଟୋରଟା ବହୁତ ଭଲ ଲାଗେ। ମୁଁ ଏଟାକୁ କୁହେ Rajmahal medicine store.
Hi friends, good morning and welcome to the channel Jasmine Panda. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ବହୁତ ଖୁସିରେ ଅଛୁ। ଆଉ ଅଂଶୁର ଖାଲି ଟିକେ ଦେହ ଖରାପ ହେଇଯାଇଛି। କ'ଣ ହେଇଛି ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବାକୁ ପାଇବେ। ବଟ୍ ଫିଲହାଲ ତ ସକାଳୁ ସକାଳୁ ଖାଇବା ପାଇଁ ପଖାଳ ସହିତ ଏଇଠି ମୁଁ ଗୋଟେ ପାଗ ବନାଉଛି। ରସୁଣ, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ, ତାକୁ ସବୁ ମୁଁ ଗୋଟେ ଜାଗାରେ ବଢ଼ିଆ ସେ ମନ୍ଥିକି ଚକଟି ଦେଲି। ଦେନ୍ ଟମାଟୋ କିଛି ସେକିଛି, ଜହ୍ନି ସିଝା ହେଇଛି, ଆଳୁ ବି ସିଝା ହେଇଛି। ତାକୁ ବଢ଼ିଆ ସେ ଗୋଟେ ପାଗ କରିକି ଆଜି ଆମେ ପଖାଳ ଖାଇବା, କାହିଁକିନା 2 ଦିନ ହେଲାଣି ପୁରା ଅରୁଆ ଖାଉଛୁ, ପଖାଳ କିଛି ଖିଆଖି ହେଇନି। ତ ପଖାଳ ଖାଇକି ଆମେ ଆଜି ଆମର କାମରେ ବାହାରିଯିବା। ତ କାମ ହେଉଛି କ'ଣ, ଆଜି ଅଂଶୁକୁ ନେଇକି ଯିବାର ଅଛି ମେଡ଼ିକାଲ। ତ ସେଥିପାଇଁ ଆମେ ମିଷ୍ଟର ମୁଁ ପ୍ରିପେୟାର ହେଇଯାଇଛୁ ଆଉ ବାହାରିକି ଆସିଯାଇଛୁ। ଯେଉଁ ମେଡ଼ିସିନ ଆଣିଥିଲା ସେ ଖାଇଲା ପରେ ବି କମିନଥିଲା, ସେ ମେଡ଼ିସିନକୁ ବି ସାଙ୍ଗରେ ନେଇକି ଯାଉଛୁ। ଆଉ ବର୍ଷା ନା ଆମେ ଠିକ୍ ଘରୁ ବାହାରୁ ବାହାରୁ ପକେଇଲା ଆଉ ପକେଇଲା, କିନ୍ତୁ ଆମେ ଅଟକିଲୁନି, କାହିଁକିନା ଗୋଟେ ଟାଇମିଂ ଥାଏ ନା, ଆପଏଣ୍ଟମେଣ୍ଟ ଯେଉଁ ଟାଇମ୍ରେ ନେଇଥିଲୁ, ତ ସେ ପର୍ଯ୍ୟନ୍ତ ୱେଟ୍ କଲୁନି ଆଉ ତ ସେଇ ବର୍ଷାରେ ହିଁ ବାହାରି ଗଲୁ।
ଏଇ, କ'ଣ କରୁଛୁ? ଆମେ ଆସିଥିଲୁ, ଏଇଠି ପ୍ରବଳ ଜୋରେ ବର୍ଷା ହେଲା, ସେଥିପାଇଁ ଠିଆ ହେଇଛୁ। ଏଠି ମିଷ୍ଟର, ଆମ ଗାଡ଼ି ସେଇଠି ରଖା ହେଇଛି। ଟିକେ ଟିକେ ଓଦା ହେଇଯାଇଛନ୍ତି ତଥାପି ନା, ବହୁତ ଓଦା ହେଇଯାଇଛି। ଆଉ ସାମ୍ନାରେ ଥିଲା, ହଁ, ଓଦା ହେଇଯାଇଛି। ହଉ ଆଉ।
ଏଡ଼ୁକା ଏପଟୁ ମେଡ଼ିସିନ ଆସିବ ଆଉ ମମି ଲାଇନରେ ଠିଆ ହେଇଛନ୍ତି। ଆଉ କଡ଼ୁ ପଳେଇଆ, କଡ଼ୁ ପଳେଇଆ। ଏ ହଁ, ଏଆଡ଼ୁ ଘୁଚିଆ। ଆମେ ଏଇପଟେ ଅଛୁ ଆଉ ଆସ। କାମୁଡ଼ିବ, ପଳେଇଆ। କେମିତି ଶୋଇଛି? କେମିତି ଶୋଇଛି? କିଏ ଶୋଇଛି? କୁକୁର କ'ଣ କୁହନ୍ତି? ହଁ, ଡଗ୍ କେମିତି ଶୋଇଛି? ହଁ।
ଅଂଶୁର ମେଡ଼ିସିନ ନେଇକି ଆସିଗଲୁ। ହାଏ କହିଲୁ ଅଂଶୁ। ମିଷ୍ଟର ଗାଡ଼ି କରୁଛନ୍ତି। ଆଉ ଦେଖିପାରୁଥିବେ ସାମ୍ନାରେ ଲିଙ୍ଗରାଜ ମନ୍ଦିର। ବହୁତ ଥର ଭାବୁଛୁ ଆସିବୁ ଆସିବୁ ବୋଲି, ବଟ୍ ଆସିପାରୁନୁ। ଆଉ ଆଜି ମୁଁ ଏକା ଆସିଛି ଅଂଶୁକୁ ନେଇକି, ତ ଆଜି ଯିବାଟା ଠିକ୍ ହେବନି। ତ ନନା, ନାନୀ, ମୁଁ, ଅଂଶୁ, ମିଷ୍ଟର ଯେବେ ଏକାଠି ଆସିବ ଆମେ ଏଇଠି ଯିବୁ ଯିବା। ଆଉ ମୁଁ ମାତ୍ର ଥରେ ଯାଇଛି ଲିଙ୍ଗରାଜ ମନ୍ଦିର। ଭୁବନେଶ୍ୱରରେ ରହିକି, ଘର ହେଇକି ବି ଭୁବନେଶ୍ୱରରେ ଥରେ ମାତ୍ର ଲିଙ୍ଗରାଜ ମନ୍ଦିର ଯାଇଛି। ଚାଲ। ଆରେ ରହ ରହ, ମୁଁ ଯାଉଛି। ଏଇଠି ମିଶ୍ର ଯାଉଛନ୍ତି ଅଂଶୁର ମେଡ଼ିସିନ ପାଇଁ। ସିଏ ତାର ଆଗରୁ ପଳେଇଲେଣି। ହେଲା ଦିଅ, କିଛି ମେଡ଼ିସିନ ସେଠୁ ଆସିଲା ଆଉ କିଛି ମେଡ଼ିସିନ ଏଠୁ ଆସିବ। ଆକ୍ଚୁଆଲି ମୋତେ ଏଇ ମେଡ଼ିସିନ ଷ୍ଟୋରଟା ବହୁତ ଭଲ ଲାଗେ। ମୁଁ ଏଟାକୁ କୁହେ ରାଜମହଲ ମେଡ଼ିସିନ ଷ୍ଟୋର। ଆକ୍ଚୁଆଲି ମହଲ ଭଳିଆ ହେଇଛି ଏ ଘରଟା, ତା ଭିତରେ ମେଡ଼ିସିନ ଷ୍ଟୋର। ତ ଚାଲନ୍ତୁ ଯିବା।
ଘରେ ଭାତ ଖାଇ ଆସିକି ଏଠି କହୁଛି ମୁଁ ଦହିବରା ଖାଇବି। ମୁଁ ଖାଇବିନି। ମୁଁ ତମଠୁ ଆଳୁ ଖାଇଦେବି।
ଆମେ ଛାତ ଉପରକୁ ଆସିଛୁ। ଏବେ ଟାଇମ୍ କେତେ ହେଇଛି ନାନୀ? 5:13 ହେଇଛି। ଆମେ ପୁରା ଆଜି ଏତେ ଶୋଇଥିଲୁ ମେଡ଼ିକାଲରୁ ଆସିଲା ପରେ। ଦେଖିଥିବେ ତ, ବାଟରେ ଦହିବରା ଖାଇକି ଆସିଲୁ। ନାନୀଙ୍କ ପାଇଁ ବି ଗୋଟେ ପାର୍ସଲ ନେଇ ଆସିଥିଲି। ମିଷ୍ଟର ଖାଇଲେନି ଦହିବରା, ସିଏ କେବଳ ମୋ ସହିତ ଆଳୁଦମ ଖାଇଦେଲେ, କାହିଁକିନା ମୋତେ ଦହିବରାର ଆଳୁଦମ ଭଲ ଲାଗେନି, ବରା ଭଲ ଲାଗେ। ମିଷ୍ଟରଙ୍କୁ ବରା ଭଲ ଲାଗେନି, ଆଳୁଦମ ଭଲ ଲାଗେ। ତ ସେ ତାଙ୍କର ଆଳୁଦମ ଖାଇଲେ, ମୁଁ ବରା ଖାଇନେଲି। ନାଇଁ ନାଇଁ ବାବା, ତୁ ସିଆଡ଼େ ଖେଳିବୁ ବୁଲି ବୁଲିକା। ଆଉ ନାନୀ ପାଇଁ ଗୋଟେ ପାର୍ସଲ ନେଇ ଆସିଲି, ସେ ବି ଖାଇଦେଲେ।
ତ ପାଖାପାଖି 12:30 ବେଳକୁ ଆମେ ଦହିବରା ଖାଇଦେଲୁ, ଯେହେତୁ ଆଉ ଭୋକ ଲାଗିଲାନି। ତ ଆମେ ଏମିତି ଗପସପ୍ ହେଇକି ଯାଇକି ଏମିତି କଥା ହେଉଥିଲୁ, ତାପରେ ଫିଲ୍ମ ଦେଖୁଥିଲୁ। ଫିଲ୍ମ ଦେଖୁ ଦେଖୁ ଆମକୁ ନିଦ ହେଇଯାଇଛି। ଆଉ ମିଷ୍ଟରଙ୍କୁ ମୋତେ ପୁରା ଜୋର ନିଦ ହେଇଯାଇଛି, ଆଉ ନାନୀଙ୍କୁ ବୋଧେ ନିଦ ହେଇଥିଲା। ତାପରେ ସେ ଉଠିକି ବସିଛନ୍ତି, ସେ ବି ଆଉ ଡାକୁନାହାନ୍ତି ଆମକୁ। ଆଉ ଟାଇମ୍ ପୁରା 3:30, 3:45 ଭଳିଆ ହେଇଯାଇଥିଲା। ଆଉ ତ ଉଠିକି ଭାବିଲୁ କି ମାନେ ମିଷ୍ଟରଙ୍କ ମନେ ନାହିଁ ଯେ ସେ ଖାଇନାହାନ୍ତି ବୋଲି, ସେ ଭାବୁଛନ୍ତି ସେ ଖାଇଛନ୍ତି। ତାପରେ ମିଷ୍ଟର କହିଲେ, ଆମେ ଖାଇ ବି ନାହାନ୍ତି, ଲଞ୍ଚ କରିନାହାନ୍ତି। ତାପରେ କହିଲେ, ଆମେ ଲଞ୍ଚ କରିନାହାନ୍ତି? ମୁଁ କହିଲି, ନା। ତାପରେ କହିଲେ, ହଉ ଚାଲ। କହୁଛନ୍ତି, ମୁଁ ବୋଲବମ୍ ଯାଇଥିଲି, ମୋତେ ସିନା ବାଧା ନିଦ ହେଇଥିଲା, କିନ୍ତୁ ତମକୁ କେଉଁ ନିଦ ହେଇଥିଲା? ହେଇଗଲା। ଆଉ ନିଦ କ'ଣ କହିକି ଆସେ, ପଳେଇ ଆସିଲା, ଆଉ ଶୋଇପଡ଼ିଥିଲୁ। ତ ଆମେ ଆଜି ଖାଇଲା ବେଳକୁ ପାଖାପାଖି 4ଟା ହେଇଯାଇଥିଲା। ତ ଖାଇ ପିଇକି ବସିଲୁ, ଫୋନ୍ ଦେଖିଲୁ, ଆଉ ଟିକେ ଯାହା ଛୋଟ ମୋଟ କାମ ଥିଲା କଲୁ। ଦେନ୍ ଏବେ ଧୁଆ ଧୁଇ ହେଇକି ସଜବାଜ ହେଇକି ଛାତକୁ ଆସିଲୁ, କାହିଁକିନା ପାଗଟା ଆଜି ବଢ଼ିଆ ହେଇଛି। ଭାବୁଛି ରିଲ୍ସ ବନେଇବି ଗୋଟେ ଦୁଇଟା। ଆଉ ଏଇଟା ମିଷ୍ଟରଙ୍କର ବୋଲବମ୍ ଡ୍ରେସ୍। ଆକ୍ଚୁଆଲି ମିଷ୍ଟରଙ୍କୁ ଏଇଟା ଟିକେ ଫିଟିଂ ହେଉଛି, ମାନେ ହେଉଛି କିଛି, ମାନେ ଏତେ ବି ଟାଇଟ୍ ହେଉନି, ପିନ୍ଧିପାରିବେ। ବଟ୍ ମୋତେ ଇଚ୍ଛା ହେଲା ପିନ୍ଧିବା ପାଇଁ, ତ ମୁଁ ପିନ୍ଧିନେଲି। ତ କହିବେ କେମିତି ଲାଗୁଛି। ମୋତେ ବହୁତ ବଢ଼ିଆ ଲାଗୁଛି ସାର୍ଟଟା। ଏଇ ପ୍ୟାଣ୍ଟରେ ବି ସାର୍ଟଟା ବଢ଼ିଆ ମ୍ୟାଚିଂ କରୁଛି, କାହିଁକିନା ପ୍ୟାଣ୍ଟରେ ଅଛି ରେଡ଼୍, ହ୍ୱାଇଟ୍, ବ୍ଲାକ୍, ଏଇଥିରେ ବି ଅଛି ରେଡ଼୍, ହ୍ୱାଇଟ୍, ବ୍ଲାକ୍। ତ କହିବେ କେମିତି ଲାଗୁଛି। ଆଉ ଏବେ ଆମେ ଟିକେ ଯିବୁ, ରିଲ୍ସ ଫିଲ୍ସ ବନେଇବୁ, ଛାତ ଉପରେ ବହୁତ ସାରା ବୁଲିବୁ। ଆଉ ମିଷ୍ଟର ତଳେ ଗେମ୍ ଖେଳୁଛନ୍ତି, ତାଙ୍କୁ କହିକି ଆସିଲି ମୁଁ ଯାଉଛି ଛାତ ଉପରକୁ ବୁଲାବୁଲି କରିବୁ। ସେ ଜାଣିଥିଲେ ରିଲ୍ସ ବନେଇବୁ ବୋଲି, କହୁଛନ୍ତି ରିଲ୍ସ ବନେଇବାକୁ ଯାଉଛ? ମୁଁ କହିଲି ହଁ, ସେମିତି। ଆଉ ସେପଟେ ନା କିଛି ପିଲା ଅଛନ୍ତି, ମାନେ ଏଇ ସୋସାଇଟିର, ଯେଉଁମାନେ କି ଏମିତି ଆସି ଦେଖି ଦେଇକି ପଳାଉଛନ୍ତି କ'ଣ ହେଉଛି, କାରଣ ସମସ୍ତେ ଯଦି ନୂଆ ବି ରହିଛନ୍ତି ନା ବହୁତ ଜଣ, ସେମାନେ ସମସ୍ତେ ବି ଜାଣିନାହାନ୍ତି କି ମୁଁ ବ୍ଲଗିଂ କରେ ବୋଲି। ତ ସେମାନେ ଟିକେ ଏମିତି ଉଠିକି ପଳାଉଛନ୍ତି। ଆପଣମାନେ ଦେଖିପାରୁଥିବେ, କ୍ୟାମେରାରେ ଥରେ କ୍ୟାଚ୍ ବି ହେଇଛି ଭିଡ଼ିଓଟା। ମୁଁ ଏଠି ଭିଡ଼ିଓ ବନାଉଥିଲି, ସେଇଠି ସେପଟେ ଗୋଟେ ଝିଅଟା ସେଠି ବୁଲୁଛି, ତ ସେ ଏମିତି ଅନେଇ ଦେଇ ଯାଉଛି କ'ଣ ହେଉଛି। କମେଡ଼ି ଭିଡ଼ିଓ ବନେଇଲା ବେଳେ ସେ ଝିଅଟା ମୋତେ ଦୁଇ ତିନି ଥର ଅନେଇଥିଲା, ମାନେ ସେ ବି ଜାଣିପାରୁନି କ'ଣ ହେଉଛି ଆକ୍ଚୁଆଲି। ଆଉ ତ ଚାଲନ୍ତୁ ଟିକେ ବୁଲିବା। ଏଇଠି ନାନୀ, କ'ଣ କହିବ ନାନୀ?
ଭଲ।
କ'ଣ ଭଲ?
ଖବର କ'ଣ?
କ'ଣ କହିବ ନା ଖବର? ସେ ତାଙ୍କର ଭଲ ଭଲ ଲାଗେ। ଆଉ ଅଂଶୁର ଟିକେ ଆକ୍ଚୁଆଲି କ'ଣ ହେଇଥିଲା, ତାର ହ୍ୟାଣ୍ଡ ଟୁ ମାଉଥ୍ ଏମିତି ଯାଇକି ଇନଫେକ୍ସନ୍ ହେଇଯାଇଛି ଟିକେ, ତ ସେଥିପାଇଁ ସେ କିଛି ଲୋସନ୍ ଦେଇଛନ୍ତି। ଲୋସନ୍ ନାହିଁ ନା, ହଁ, ଗୋଟେ ଅଏଣ୍ଟମେଣ୍ଟ ଦେଇଛନ୍ତି, ଆଉ ଭିଟାମିନ୍ସ ଗୋଟେ ଦେଇଛନ୍ତି, ଆଉ ଦୁଇଟା ଭଲ ହେବା ପାଇଁ ଦୁଇଟା ମେଡ଼ିସିନ, ଦୁଇଟାକ ସିରପ୍ ଦେଇଛନ୍ତି, ଆଉ କୁର୍ମି ମେଡ଼ିସିନ, ଏମିତି ବହୁତ ଗୁଡ଼ିଏ ମେଡ଼ିସିନ ଦେଇଛନ୍ତି। ଆଉ ଅଂଶୁଲୁ, ଏଠିକା ଦେଖିପାରୁଥିବେ, ତାର ଏମିତି ମୁହଁରେ ହେଇଯାଏ। ତୁ ମୋ ମୁହଁରେ ଲଗେଇଦେ, ମୋର ବି ହେଇଯାଉ। ହଁ, କହୁଛି ହଁ, ଶୁଣୁ। ତାପରେ ମମି ଆଉ ପୁଅ ବସିକି ଏମିତି ଖାଲି ଇନଫେକ୍ସନ୍ କୁଣ୍ଡେଇ ଆଉ ନା। ଆଉ ଏଇଠି ଆଉ ଏଇଠି ବି ତାର ହେଇଯାଇଛି ହାତରେ, ଏଇଠି ଦେଖିପାରୁଥିବେ, ଏଇଠି ଏମିତି ହେଇଯାଇଛି। ଆଉ ବର୍ଷା ଦିନ, ଛୋଟ ପିଲା, କ'ଣ ଟିକେ କେଉଁଠୁ ଉଠେଇକି ବୋଧେ ତଳୁ ଖାଇଦେଇଛି, କ'ଣ ହେଇଛି, ସେଥିପାଇଁ ହେଇଯାଇଛି। ତ ତାକୁ ଟିକେ ଜଗିବାକୁ ପଡ଼ିବ। ତ ଠିକ୍ ଅଛି, ଆମେ ଫିଲହାଲ ଗୋଟେ ବୁଲାବୁଲି କରି ରିଲ୍ସ ବନେଇବୁ, ଦେନ୍ ମୁଁ ତଳକୁ ଗଲେ ଆପଣମାନଙ୍କ ସହିତ କଥା ହେଉଛି।
ଏବେ ଟାଇମ୍ ବାଜିଛି 7:20 ଇଭିନିଂ। ଆଉ ଏଠି ସିନୁ ଆଣି ମୋତେ ଦେଇଛି କ'ଣ ଦେଖନ୍ତୁ, ଗୋଟେ ହେଲ୍ଦି ଆଇଟମ୍ ପୁରା ଗଜାମୁଗ।
ମୋର ସେଇଟା ଟିକେ ଫ୍ରାଏ ହେଇଛି, ଆଉ ଜିରା, ଟମାଟୋ, ପିଆଜ ସେମ୍ ଜିନିଷ ପଡ଼ିଛି, ଏଇଟା ଖାଲି ଫ୍ରାଏ ହେଇଛି, ଲେମ୍ବୁ ପଡ଼ିନି, ଆଙ୍କର ଲେମ୍ବୁ ପଡ଼ିଛି। ତମକୁ ଫ୍ରାଏଟା ଭଲ ଲାଗେନି?
ଏତେ ଭଲ ଲାଗେନି, ତେଲ ଥାଏ ନା।
ପ୍ରକୃତରେ ଗଜାଟା ହିଁ ଦେହ ପାଇଁ ଭଲ। ଗଜାଟା ଏତେ ଖାସ୍ ଲାଗେନି, ସେଥିପାଇଁ ଫ୍ରାଏ କରି ଖାଇଦେବୁ।
ଆଉ ଏଇଠି ଦେଖିପାରୁଥିବେ, ପପି ତାର ଏଇଠି ବସିଛି। ଦେଖୁଥିବେ କେମିତି ଚକା ମାଡ଼ିକି ଶୋଉଛି, ପୁରା ଗୋଟେ କେକ୍ ଭଳିଆ ଦେଖାଯାଉଛି, ବିସ୍କିଟ୍ ଭଳିଆ ଦେଖାଯାଉଛି। ତାକୁ ଆକ୍ଚୁଆଲି ତଳେ ଛାଡ଼ିଲେ ସେ ଏମିତି ହିଁ ଶୋଇବାକୁ ଭଲ ପାଏ। ସେ ପୁରା ଡିଜାଇନରେ ଶୁଏ। ଆଉ କେବେ ଦେଖେଇବି ଆପଣମାନଙ୍କୁ ତାର ଅଲଗା ଅଲଗା ଡିଜାଇନ୍ ସବୁ। ଏଠି ପୋକ ମାଛି ବସିଲେ ତାଙ୍କୁ ସବୁ ତଡ଼ୁଛି ପାଟି କରି କରିକା, କାମୁଡ଼ି କାମୁଡ଼ିକି। ଆମ ଘରେ କେହି ପୋକ ମାଛି ବସିବେନି ଅଂଶୁ ଆଉ ପପି ଥିବା ପର୍ଯ୍ୟନ୍ତ। ଆଉ ମୁଁ ତାକୁ ଏଇଠି ଖାଇବା କଥା ପଚାରିଲି ତ ହଁ ମାରୁଛି ମୋତେ। ଆଉ କ୍ଷୀର ପିଇବ ବି ସେ। ଦେନ୍ ତାକୁ ଡାକିଲି ପାଖକୁ, ସେ ଆସିଲା। ଆଉ ତାକୁ ଗେଲ ହେବାକୁ ବହୁତ ଭଲ ଲାଗେ। ତାକୁ ଯିଏ ବି ଗେଲ କରନ୍ତୁ, ଯିଏ ବି ଡାକିବେ, ସେ ଆସିଯିବ। ତ ଏଇଠି ମୁଁ ତାକୁ ଟିକେ ଗେଲ କରିଦେଉଛି। ଆଉ ସେ ବହୁତ ସ୍ନେହୀ, ସମସ୍ତଙ୍କୁ ବହୁତ ଭଲ ପାଏ। ତ ଏଇଠି ସେ ମୋ ପାଖରେ ହିଁ ବସିବ, କୁଆଡ଼େ ଯିବନି।